ନମସ୍କାର ଚାଷୀ ଭାଇମାନେ, ଆପଣମାନଙ୍କର ପାଇଁ ଖୁସି ଖବର। କାଳିଆ ଯୋଜନା ବନ୍ଦ ହେଇକରି ନୂଆ ଯୋଜନା ଆରମ୍ଭ ହେବା, ଯାହାକି ଆପଣମାନଙ୍କର ସସ୍ପେନ୍ସ ଥିଲା। ସବୁ ଲୋକ ଚାହୁଁଥିଲେ ଯେ କାଳିଆ ଯୋଜନା ମିଲୁ ବୋଲିକରି, ଯେ ଆପଣମାନକେ ମିଲବା, କେତେ ଟଙ୍କା ମିଲବା, କାଣା ସବୁ ଜିନିଷଟା ଆପଣମାନକେ ମୁଇଁ ଏଇ ଭିଡ଼ିଓରେ ବତେଇଦେମି। ଆପଣମାନକେ ଜାନବାର ଅଛେ ହେଲେ ଆପଣମାନେ ନିହାତି ଭାବେ ଆମର ଭିଡ଼ିଓକେ ଆରମ୍ଭରୁ ଶେଷ ଯାଏ ଦେଖୁନ୍, ହେଲେ ଯାଇକରି ଜାଣିପାରିବେ। ଆର୍ ଗୋଟେ କଥା ଆଜ୍ଞା, ଆପଣମାନେ ପହଲା କରି ଆମର ଚ୍ୟାନେଲ ଆସିଥିଲେ ଚ୍ୟାନେଲକେ ସବସ୍କ୍ରାଇବ କରିବେ, ବେଲ୍ ଆଇକନ୍କେ ପ୍ରେସ୍ କରିବେ ଆର୍ ନିଜର ଭାଇ ବନ୍ଧୁ ମାନଙ୍କର ଭିତରେ ଯଦି ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିକି ସେୟାର କରିବେ ଆଜ୍ଞା। ଆସନ୍ ଦେଖମା କାଲିଆ ଯୋଜନା, ଯାହାକି 2019 ମସିହାରୁ ଆରମ୍ଭ ହେଇଥିଲା ଆରୁ କଣ୍ଟିନ୍ୟୁଅସଲି ଚାଲୁଥିଲା। ଆରମ୍ଭରେ ଆପଣମାନକେ 5000 ଟଙ୍କା ଦିଆ ହେଉଥିଲା। କାଲିଆ ଯୋଜନା ବାବଦରେ ପ୍ରତିବର୍ଷ 5000 5000 କରିକି ଦୁଇଟା କିସ୍ତିରେ ଆପଣମାନକେ କାଲିଆ ଯୋଜନା ଦିଆ ହେଉଥିଲା। ତାରପରେ ଆପଣମାନଙ୍କର ହେଲା, ଯେତେବେଳେ ପିଏମ୍ କିଷାନ ଯୋଜନା ଆରମ୍ଭ ହେଲା, ସେତିକି ବେଳେ ଆପଣମାନଙ୍କର 2000 ଟଙ୍କା ହେଇଗଲା, ଯାହାକି ଦୁଇଟା କିସ୍ତିରେ ଆପଣମାନକେ 4000 ଟଙ୍କା ଆମର ନବୀନ ବାବୁ ଦେଲେ। ଏବେ ବହୁତ ଚାଷୀମାନେ କାଲିଆ ଯୋଜନାରେ ଇନକ୍ଲୁଡ ହେଲେ, କାହିଁକି ନା ଏବେ ଯେନ୍ ଜମି ମାନେ ଅଛେ, ଜଏଣ୍ଟ ପଟ୍ଟା ଅଛେ, ହେଥିର୍ ଲାଗି ବହୁତ ଦେଖୁନ୍, ଗୋଟେ ପଟ୍ଟା ଯଦି ଦେଖମା ବେଲେ 10 ଏକର ଅଛି, 10 ଏକର ତ ନାଇଁ ପାଏ କାଲିଆ ଯୋଜନା। ଯଦି ତା ପାର୍ଟିସନ୍ ଯଦି କର୍ମୁ ବେଲେ 1 ଏକର 1 ଏକର ଏତ୍କି ଆଇବା, କାହିଁକି ନା ତାର ଅଜାର ନାଁରେ ଅଛେ, ତାରପରେ ତାର ପୁଅର ହେବା, ତାରପରେ ତାର ନାତି ଯଦି ବିହା ହେଇକରି ତାର ପାର୍ଟିସନ୍ ହେଇଯାଇଛେ ବେଲେ, ବିହା ହେଇକରି ତାର ଫ୍ୟାମିଲି ଡିଭାଇଡେସନ୍ ହେଇଯାଇଛେ ବେଲେ, ଇ ବିଚରା ଯଦି ଅନଲାଇନ୍ କରବା ବେଲେ କେତେ ପାଇବା? ଏକର କି 2 ଏକର ସେ ପାଇବା। ଏତ୍କି ସିଚୁଏସନ୍ ଅଛି। ହେଥିର୍ ଲାଗି ବହୁତ ଲୋକ ବାଦ ପଡ଼ିଥିଲେ କାଲିଆ ଯୋଜନା, ପିଏମ୍ କିଷାନ ଯୋଜନାରେ। ଯେ ଏଇ ଯେନ୍ ମୋହନ ସରକାର ଆସିଛେ, ଆମର ନୂଆ ମୁଖ୍ୟମନ୍ତ୍ରୀ, ସେ ନୂଆ ଘୋଷଣା କରିଛେ, ନାଁଟା ଚେଞ୍ଜ କରିକି ନୂଆ ଯେନ୍ ଯୋଜନା କରିଛେ, ଯାହାକି ଅନଲାଇନ୍ ଆବେଦନ ହେବା। ଅପଡେଟ୍ ଆସିଲେ ମୁଇଁ ଆପଣମାନଙ୍କୁ ନିହାତି ଭାବେ ଅପଡେଟ୍ ଦେଇଦେମି। କାଣା କାଲିଆ ଯୋଜନା, କାଲିଆ ଯୋଜନାର ନାଁଟା ଟୋଟାଲି ଚେଞ୍ଜ ହେଇଛେ। କାଣା ଚେଞ୍ଜ ହେଇଛେ ଆପଣମାନକେ ଦେଖେଇ ଦଉଛେ, ଯାହାକି ଅଲରେଡ଼ି ମୁଇଁ ରଖି ସାରିଛେ ତାର ସ୍କ୍ରିନସଟ୍। ଦେଖୁନ୍, କାଣା ସିଏମ୍ କିଷାନ ଯୋଜନା, କାଣା ସିଏମ୍ କିଷାନ ଯୋଜନା। କାଲିଆ ଯୋଜନା ବନ୍ଦ ହେଇକରି ନୂଆ ଯୋଜନା ଯେନ୍ ଆରମ୍ଭ ହେଇଛେ, ଯେନ୍ ଯୋଜନାର ନାଁ ହେଉଛେ ସିଏମ୍ କିଷାନ ଯୋଜନା। କାଣା ଚାଷୀ ଭାଇମାନେ? ସିଏମ୍ କିଷାନ ଯୋଜନା, ଠିକ ଅଛେ। କଲର ଟିକେ ଚେଞ୍ଜ ହେଇ କରିଦିଏ ମାର୍କିଂ ଲାଗି, ହେଲେ ଯାଇକରି ଆପଣମାନେ ବୁଝିପାରବେ, ଜାଣିପାରବେ ସବୁ କଥା। ସିଏମ୍ କିଷାନ ଯୋଜନା, ଏଇ ସିଏମ୍ କିଷାନ ଯୋଜନା ଲାଗି 935 କୋଟି ଟଙ୍କା ବ୍ୟୟବରାଦ ହେବା, ଯାହାକି ଆପଣମାନକେ ଦେଖୁନ୍ ଭିଡ଼ିଓ ମାଧ୍ୟମରେ ବତେଇ ଦଉଛେ। ସିଏମ୍ କିଷାନ ଯୋଜନା, କାଲିଆ ଯୋଜନାର ନାଁଟା ଟୋଟାଲି ରୂପାନ୍ତରୀକରଣ ହେଇଛେ, ଯାହାକି ଟୋଟାଲି ଚେଞ୍ଜେସ୍ ହେଇକରି ଯାହାକି ସିଏମ୍ କିଷାନ ଯୋଜନା କରିଛନ୍, ଠିକ ଅଛି। ଯେ ସିଏମ୍ କିଷାନ ଯୋଜନାରେ ଆପଣମାନକେ କେତେ ଟଙ୍କା ମିଲବା, କିଏ କିଏ ଏଇନେ ଆପଣମାନେ ଅନଲାଇନ୍ ଆବେଦନ କରିପାରବେ, ଏ ସବୁ ଜିନିଷ ଲାଗି ଆପଣମାନକେ ଆମର ଭିଡ଼ିଓକେ କଣ୍ଟିନ୍ୟୁଅସଲି ୱାଚ୍ କରବାର ଅଛି। ଦେଖୁନ୍, ଯେନ୍ ଚାଷୀମାନେ ନାମମାତ୍ର ଚାଷୀ, ଯେନ୍ମାନଙ୍କର 5 ଏକରରୁ କମ୍ ଜମି ଅଛେ, ଯେନ୍ମାନଙ୍କର 5 ଏକରରୁ କମ୍ ଜମି ଯେନ୍ମାନେ ଅଛନ୍, ସେମାନେ କାଲିଆ ଯୋଜନା ଯେନ୍ମାନେ ଯୋଜନା ପାଇଛନ୍, ସେମାନେ ସିଏମ୍ କିଷାନ ଯୋଜନା ପାଇପାରିବେ ଆଜ୍ଞା, ଠିକ ଅଛି। ସିଏମ୍ କିଷାନ ଯୋଜନା ଯାହାକି ମଧ୍ୟପ୍ରଦେଶରେ କାର୍ଯ୍ୟକାରୀ ହେଇଛି, ଆପଣମାନକେ ଦେଖିଦେଉଛେ। ଆପଣମାନେ ଏବେ ଭାବୁଥିବେ, ସାର୍ ଆପଣ ଫେକ୍ କହୁଛନ୍, ଖାଲି ସିଏମ୍ କିଷାନ ଯୋଜନା ହେଇଛି ଯେ କେତେ କେତେ ମିଲବା, ଏସବୁ ଜିନିଷଟା ଏବେ କ୍ଲିୟର ନାଇଁ ହେବାର ତାଲ ବୋଲିକରି। ଦେଖୁନ୍, ଆପଣମାନକେ ଦେଖିଦେଉଛେ, ଯାହାକି ମୁଖ୍ୟମନ୍ତ୍ରୀ କିଷାନ କଲ୍ୟାଣ ଯୋଜନା, ଯାହାକି ସିଏମ୍ କିଷାନ ଯୋଜନା ମଧ୍ୟପ୍ରଦେଶରେ ଆରମ୍ଭ ହେଇସାରିଛି, ଯାହାକି ବିଜେପି ସରକାର, ଆପଣମାନେ ଜାଣୁଛନ୍, ମଧ୍ୟପ୍ରଦେଶ सरकार द्वारा एमपी के सभी गरीबों किसान के लिए मुख्यमंत्री किसान कल्याण योजना शुरू हो गए हैं, ଠିକ ଅଛି। ଦେଖୁନ୍, ତାରପରେ ଫାଇଦେ କାଣା ଲେଖା ହେଇଛେ, किसानों को 2000 रुपए की दो किस्त में प्रतिवर्ष 4000 रुपए देंगे। ଦର୍ଶକ ବନ୍ଧୁ, 4000 ଟଙ୍କା ଆପଣମାନକେ ମିଲବା, ଯାହାକି କାଲିଆ ଯୋଜନା ଭଳିଆ ଆମର ଓଡ଼ିଶାରେ ବି ସିଏମ୍ କିଷାନ ଯୋଜନା ଆରମ୍ଭ ହେବା। ମଧ୍ୟପ୍ରଦେଶ ଯେନ୍ ପ୍ରକାରେ ସିଏମ୍ କିଷାନ ଯୋଜନା ଆରମ୍ଭ ହେଇଛେ, ସେ ହିସାବେ ଆମର ଓଡ଼ିଶାରେ ବି ସିଏମ୍ କିଷାନ ଯୋଜନା ଆରମ୍ଭ ହେବା। ଆପଣମାନକେ ଡକୁମେଣ୍ଟସ କାଣା କାଣା ଲାଗବା, ଆପଣମାନକେ କହିଦେଉଛେ। ଦେଖୁନ୍, ଏବେ ତ ଅନଲାଇନ୍ ଆରମ୍ଭ ନାଇଁ ହେବାର, କାଲି ଖାଲି ନୂଆ ନାଁଟା ଚେଞ୍ଜ ହେଇଛେ। କେତେବେଲେ ବି ଡକୁମେଣ୍ଟସ ଆଇବା ବେଲେ ଆମେ ଡକୁମେଣ୍ଟସ ଯଦି ଧରମୁ ଆମର ହିସାବେ ବେଲେ, ଦେଖୁନ୍, ଆପଣମାନଙ୍କର ଆଧାର କାର୍ଡ, ବ୍ୟାଙ୍କ ପାସବୁକ୍ ଆରୁ ROR, ଠିକ ଅଛି। ଏଇ ତିନିଟା ଜିନିଷ ଆପଣମାନକେ ନିହାତି ଦରକାର ବେଲେ ଆପଣମାନଙ୍କର ଆଧାର କାର୍ଡ, ବ୍ୟାଙ୍କ ପାସବୁକ୍ ଆରୁ ROR ବେଲେ ନେଟ୍ ପଟ୍ଟା, ଠିକ ଅଛି ଦର୍ଶକ ବନ୍ଧୁ। ତାରପରେ ଆପଣମାନଙ୍କର ନିହାତି ଭାବେ ଆଧାର କାର୍ଡରେ ମୋବାଇଲ ନମ୍ବର ଲିଙ୍କ କରିକି ରଖିଥିବେ। ଯଦି ଆପଣମାନେ ମୋବାଇଲ ନମ୍ବର ଲିଙ୍କ କରିକି ନାଇଁ ରଖୁଛନ୍ ହେଲେ ଆପଣମାନେ କେନ୍ସି ନୂଆ ଯୋଜନାରେ ଇନକ୍ଲୁଡ ନାଇଁ ହେଇପାରୁନ୍। ଏସବୁ ଜିନିଷଟା ଆପଣମାନେ ଧ୍ୟାନ ରଖୁନ୍, କାହିଁକି ନା।
ଯେତେ ବି ଯୋଜନା ଅଛେ, ସବୁ ଯୋଜନାରେ ଆପଣମାନକେ ଟଙ୍କା ମିଲବା, ଚାଷୀମାନକେ ମିଲବା, ମହିଳାମାନକେ ମିଲବା, ତାରପରେ ବୃଦ୍ଧ ବ୍ୟକ୍ତି ଯେତେ ବି ଅଛନ୍ ସେମାନକେ ମିଲବା। ସବୁ ଲୋକର ଲାଗି ମେନ୍ ଜିନିଷ ହଉଛେ ଆଧାର କାର୍ଡରେ ମୋବାଇଲ ନମ୍ବର ଲିଙ୍କ କରବାର ଦରକାର, ଠିକ ଅଛି। ଯେତେ ବି ଯୋଜନା ହେଇଛେ, ସବୁ ଯୋଜନା ଲାଗି ଅନଲାଇନ ଆବେଦନ ହେବା, ଯାହାକି କିଛି ଦିନ କହିଛନ୍ ଆମର ବିଜେପି ସରକାର ବେଲେ 100 ଦିନରେ ଆରମ୍ଭ ହେବା ବୋଲିକରି ଯେ ଅଗଷ୍ଟ ସେପ୍ଟେମ୍ବରରୁ ସବୁ ଯୋଜନା ଅନଲାଇନ ଆବେଦନଟା ଆରମ୍ଭ ହେଇଯିବା। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ସବୁ ବୁଝିପାରିଥିବେ ଯେ ସିଏମ୍ କିଷାନ ଯୋଜନା ଭୂମିହୀନ କୃଷକ ପରିବାରଙ୍କ ସହାୟତା। ଦେଖୁନ୍, ସିଏମ୍ କିଷାନ ଯୋଜନା ଭୂମିହୀନକେ ବି ମିଲବା କି ଓନ୍ଲି ଚାଷୀ ଯେନ୍ମାନଙ୍କର ନିଜର ବି ଚାଷ ଜମି ଅଛେ, ନାମମାତ୍ର ଚାଷୀ କିମ୍ବା କ୍ଷୁଦ୍ର ଚାଷୀ, ସେମାନକେ ମିଲବା, ତାର ଲାଗି ଗାଇଡଲାଇନ ନେଇ ଆସେ। ଯେତେବେଲେ ବି ଗାଇଡଲାଇନ ଆସେ, ମୁଇଁ ଆପଣମାନକେ ଏଇ ଚ୍ୟାନେଲ ମାଧ୍ୟମରେ ଜରୁର ଅପଡେଟଟା ଦେଇଦେମି। ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକେ ଲାଇକ୍ କରିକି ନିଜର ଭାଇ ବନ୍ଧୁମାନଙ୍କର ଭିତରେ ସେୟାର କର।